ସିକ୍ସ ସେମିଷ୍ଟାରର CC 14ରେ ଅଛି ଆମର ସେକେଣ୍ଡ ୟୁନିଟ୍ର, ଯେଉଁଟା ଆମର ଇଣ୍ଟରନାଲ୍ ବି ଆସୁଛି। ତ ସେଇଟା ଆଜି ଆରମ୍ଭ କରିବା ସମ୍ବାଦ। ତ ସମ୍ବାଦର ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ଆମେ ଲେଖିବା। ସମ୍ବାଦ ଯେତେବେଳେ ଆମେ ଲଙ୍ଗ କୋଶ୍ଚିନ୍ ଲେଖୁଛେ, ତା'ର ଇଣ୍ଟ୍ରୋଡକ୍ସନ୍ଟା କେମିତି ଲେଖିବା? ଘଟଣା ପ୍ରବାହର ମିଶ୍ରିତ ରଙ୍ଗରାଗ ହେଉଛି ଜୀବନ। ଗତିଶୀଳ ଜୀବନର ପ୍ରତିକ୍ଷଣରେ କିଛି ନା କିଛି ଘଟଣା ଘଟେ। ଏସବୁ ଘଟଣା ଜାଣିବା ବେଳକୁ ପୁଣି କିଛି ନୂଆ ଘଟଣା ଘଟିଯାଇଥାଏ। କାହା ଜୀବନରେ କେବେ କାଲି ବୋଲି ଆସିନଥାଏ, ସବୁ କାଲି ପୁଣି ଆଜିରେ ପରିଣତ ହୋଇଯାଏ। ସେମିତି ହେଉଛି ସମ୍ବାଦ। ପ୍ରତିକ୍ଷଣରେ ଘଟୁଥିବା ଘଟଣା କ୍ରମେ ସେଇ ସମୟ ପାଇଁ ସମ୍ବାଦରେ ପରିଣତ ହୋଇଯାଏ। ତ ଇଣ୍ଟ୍ରୋଡକ୍ସନ୍ ପରେ ଦେଖିବା ଆମେ ସମ୍ବାଦର ସଂଜ୍ଞା। ସଂଜ୍ଞାକୁ କେମିତି କ'ଣ କୁହାଯାଇଛି? ଯେମିତି ସ୍ଥାନ, କାଳ, ପାତ୍ରକୁ ଭିତ୍ତି କରି ଯେମିତି ଘଟଣାମାନ ଘଟି ଚାଲେ, ସେଇ ଅନୁସାରେ ସମ୍ବାଦକୁ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କର ସଂଜ୍ଞା ଦିଆଯାଇଛି। କ'ଣ ନା ସର୍ବଦା ନୂତନତା ପ୍ରକାଶ କରୁଥିବା ଖବର ହେଉଛି ସମ୍ବାଦ। ଯେଉଁ ଖବର ସବୁବେଳେ ଆମକୁ କିଛି ନୂଆ ତଥ୍ୟ ଦେଉଥିବ, ସେଇଟାକୁ ଆମେ ସମ୍ବାଦ ବୋଲି କହିପାରିବା। ତାପରେ କ'ଣ ନା ପ୍ରଥମ କରି ଜଣାପଡ଼ୁଥିବା ନୂତନ ତଥ୍ୟ ହେଉଛି ସମ୍ବାଦ। ଏ ଯେଉଁ ତଥ୍ୟଟାକୁ ଆମେ ଆଗରୁ କେବେ ଜାଣିନଥିବା, କେବେ ଶୁଣିନଥିବା, ନୂଆ କରି ଯେଉଁ ତଥ୍ୟଟା ଆମେ ପ୍ରଥମେ ଜାଣିଗବେ, ତାକୁ ମଧ୍ୟ ଆମେ ସମ୍ବାଦ ବୋଲି କହିପାରିବା। ପ୍ରଭାବ ସୃଷ୍ଟିକାରୀ ସମ୍ବେଦନଶୀଳ ପ୍ରତିଟି ଖବର ହେଉଛି ସମ୍ବାଦ। ତାପରେ କ'ଣ, କାହିଁକି, କିଏ, କେତେବେଳେ, କିପରି, କେବେ ଇତ୍ୟାଦି ପ୍ରଶ୍ନର ଯଥାର୍ଥ ଉତ୍ତର ଦର୍ଶାଉଥିବା ପ୍ରତିଟି ଖବର ହେଉଛି ସମ୍ବାଦ। ଧର ଦେଖାଯାଉ, ମନେକର ଗୋଟେ ଘଟଣାଟେ ଘଟିଲା କିମ୍ବା ଗୋଟେ ଦୁର୍ଘଟଣାଟେ ଘଟିଲା। ତ ଯେତେବେଳେ ଦୁର୍ଘଟଣାଟି କାହିଁକି ଘଟିଲା, କେବେ ଘଟିଲା, କିପରି ଘଟିଲା, ତା ଦୁର୍ଘଟଣା ପଛର କାରଣ କ'ଣ, ଏସବୁ ପ୍ରଶ୍ନର ଉତ୍ତର ଯେଉଁ ଖବର ଗୁଡ଼ା ଆମକୁ ଦେବ, ସେଗୁଡ଼ାକୁ ଆମେ ସମ୍ବାଦ ବୋଲି କହିପାରିବା। ହେଲା। ତାପରେ ମୋଟ ଉପରେ କୁହାଯାଇପାରେ, ଯେଉଁ ଖବର ଅଥବା ତଥ୍ୟ ଜନସାଧାରଣ ପାଖରେ ଗୁରୁତ୍ୱ ବହନ କରେ, ତାକୁ ସମ୍ବାଦ କୁହାଯାଏ। ତେଣୁ ପ୍ରତିଟି ଖବରକୁ ଆମେ ସମ୍ବାଦ ବୋଲି କହିପାରିବା ନାହିଁ। ଯେଉଁ ଖବର ବା ତଥ୍ୟଟି ଜନସାଧାରଣଙ୍କ ପାଖରେ କ'ଣ ତାଙ୍କର ଗୁରୁତ୍ୱ ବହନ କରିପାରୁଥିବ। କିଛି ମନେକର ଗୋଟେ ଘଟଣା ମୋ ପାଇଁ ସମ୍ବାଦ ହେଇପାରେ, ନ ହେଇପାରେ, କିନ୍ତୁ ଅନ୍ୟ ଜଣଙ୍କ ପାଇଁ ସେ ସମ୍ବାଦ ହେଇପାରେ। ସେଇଭଳି ଭାବରେ ଆମେ ଜାଣିଛେ ଯେ ଇଂରାଜୀରେ ତାକୁ କୁହାଯାଏ ନ୍ୟୁଜ୍ ସମ୍ବାଦକୁ। ଏନ୍ରେ ହେଉଛି ନର୍ଥ, ଇରେ ଇଷ୍ଟ, ଡବ୍ଲ୍ୟୁରେ ୱେଷ୍ଟ, ଏସ୍ରେ ସାଉଥ୍। ଆହୁରି ଅଲଗା ମଧ୍ୟ ଏହାର ମିନିଂ ବି ଆମେ କୁହାଯାଇପାରିବା। ଏନ୍ ଫର୍ ନ୍ୟୁଜନେସ୍, ତଥ୍ୟ ଜ୍ଞାନ, E for empathy, W for WH word, S for spread. ତାପରେ ସମ୍ବାଦର ପରିସର। ସମ୍ବାଦର ପରିସର ତ ଆମେ ଜାଣିଛେ ପିଲାମାନେ, ସମ୍ବାଦର ପରିସର ବହୁତ ବ୍ୟାପ୍ତ। ସେ ଅତୀତରେ ଅଛି, ବର୍ତ୍ତମାନ ଅଛି ଆଉ ଭବିଷ୍ୟତରେ ବି ଅଛି। ଜୀବନ ଘଟଣା ପ୍ରବାହ, ଜୀବନ କ'ଣ ଗୋଟେ ଘଟଣା ପ୍ରବାହର ଅବିଚ୍ଛିନ୍ନ ଗ୍ରନ୍ଥମାଳା। ତେଣୁ ସମ୍ବାଦ ସହ ଆମ ଜୀବନ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ କହିପାରିବାନି ଯେ ସମ୍ବାଦର ପରିସର ଏତିକି, ସେ ଏତିକି ଭିତରେ ସୀମିତ। ସିଏ ପୃଥିବୀର କୋଣ ଅନୁକୋଣରୁ ସେ ବ୍ୟାପି ଚାଲିଛି। ତାପରେ ସମ୍ବାଦର ପ୍ରକାର। ପ୍ରସାରଣ ପଦ୍ଧତି ଅନୁଯାୟୀ ସମ୍ବାଦ ମୁଖ୍ୟତଃ ଦୁଇ ପ୍ରକାର। ଟେଲିକାଷ୍ଟ ହିସାବରେ ପ୍ରସାରଣ କରିବା, ଯଥା ମୁଦ୍ରିତ ଆଉ ବୈଦ୍ୟୁତିକ। ମୁଦ୍ରିତ କହିଲେ କ'ଣ? ଯେଉଁଗୁଡ଼ା ଖବରକାଗଜ ଆମେ ପଢ଼ୁଛେ, ସେଗୁଡ଼ାକ ହେଉଛି ମୁଦ୍ରିତ। ଆଉ ଯେଉଁଗୁଡ଼ା ଦୂରଦର୍ଶନ ହେଉ, ବେତାର ହେଉ, ସେଗୁଡ଼ା ହେଉଛି ଆମର ବୈଦ୍ୟୁତିକ ସମ୍ବାଦ। କିନ୍ତୁ ଅନ୍ୟ କେତେ ଜଣଙ୍କ ମତରେ ମଧ୍ୟ ସମ୍ବାଦ ପୁଣି ଦୁଇ ଭାଗରେ ବିଭକ୍ତ, ପ୍ରତ୍ୟକ୍ଷ ସମ୍ବାଦ ଆଉ ବ୍ୟାଖ୍ୟାମୂଳକ ସମ୍ବାଦ। ପ୍ରତ୍ୟକ୍ଷ ସମ୍ବାଦକୁ ଇଂରାଜୀ କୁହାଯାଏ ହାର୍ଡ଼ ନ୍ୟୁଜ୍, ଆଉ ବ୍ୟାଖ୍ୟାମୂଳକ ସମ୍ବାଦକୁ କୁହାଯାଏ ସଫ୍ଟ ନ୍ୟୁଜ୍। ପ୍ରତ୍ୟକ୍ଷ ସମ୍ବାଦ କ'ଣ? ଯୁଦ୍ଧ, ଆତଙ୍କବାଦ, ଧ୍ୱଂସଲୀଳା, ଭୂମିକମ୍ପ, ବନ୍ୟା, ବାତ୍ୟା, ସୁନାମି, ଦୁର୍ଘଟଣା ଆଦି ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରେ। ଏଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ସମ୍ବାଦର ଉତ୍ସ। ଏଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ, ଘଟଣାବହୁଳ। ସାଧାରଣ ଭାବେ କିଏ, କ'ଣ, କେଉଁଠି, କେତେବେଳେ, କେମିତି ଆଦିର ପ୍ରଶ୍ନ ଉତ୍ତର ଦିଏ ଏହି ସମ୍ବାଦ। କ'ଣ ଯେ ଯେଉଁ ଆକସ୍ମିକ ଘଟଣା ଗୁଡ଼ା ଆମେ ସେସବୁ କ'ଣ କହିପାରିବା ଯେ ଯେମିତିକି ଯୁଦ୍ଧ, ବାତ୍ୟା, ବନ୍ୟା, ଧ୍ୱଂସଲୀଳା, ଭୂମିକମ୍ପ, ଏଗୁଡ଼ା ହେଉଛି ଆମର ପ୍ରତ୍ୟକ୍ଷ ସମ୍ବାଦ। କିନ୍ତୁ ବ୍ୟାଖ୍ୟାମୂଳକ ସମ୍ବାଦରେ ପ୍ରତିଟି ଘଟଣା ପଛର କାରଣ, ତା'ର ବିଶ୍ଳେଷଣ, ପ୍ରଚ୍ଛଦପଟ, ବ୍ୟାଖ୍ୟା ଆଦି ଅନ୍ତର୍ଭୁକ୍ତ। କେତେକ ନିର୍ଦ୍ଦିଷ୍ଟ ଧରଣ ପାଠକ ହିଁ ଏହାକୁ ପସନ୍ଦ କରନ୍ତି। ଶିକ୍ଷା, ନିଯୁକ୍ତି, ବିଜ୍ଞାପନ, ପ୍ରଯୁକ୍ତିବିଦ୍ୟା, ପରିବେଶ ଆଦି ବିଷୟ ଏହି ସବୁ ଏସବୁ ସମ୍ବାଦରେ ସ୍ଥାନ ପାଇଥାଏ। ଆଚ୍ଛା, ଆହୁରି ମଧ୍ୟ ଦୁଇ ପ୍ରକାର ସମ୍ବାଦ ଅଛି ଯାହା ପାଠକ ମନରେ ଉତ୍କଣ୍ଠା ସୃଷ୍ଟି କରେ, ଯଥା ପ୍ରତ୍ୟାଶିତ, ଅପ୍ରତ୍ୟାଶିତ ସମ୍ବାଦ। ପ୍ରତ୍ୟାଶିତ ସମ୍ବାଦ କେଉଁଗୁଡ଼ା ନା ଯେଉଁଗୁଡ଼ା ଆଗକୁ ମାନେ ହେବାର ଆମେ ସୂଚନା ଆମ ପାଖରେ ଥାଏ ଯେ ଏଇ ଘଟଣାଟା ଆଗକୁ ଘଟିବ। ଯେମିତିକି ସଭା ସମିତି, ଏହାର ସୂଚନା ଆମକୁ ମିଳିଥାଏ ଆଗରୁ। ରାଜନୈତିକ ବୈଠକ, ସାମ୍ବାଦିକ ସମ୍ମିଳନୀ, ନିର୍ବାଚନ, ସ୍ମରଣୀୟ ଜାତୀୟ ଦିବସ, ପ୍ରତିଯୋଗିତା, ବୈଜ୍ଞାନିକ ଆବିଷ୍କାର, ଶିଳାନ୍ୟାସ, ଉଦ୍ଘାଟନ, ଏସବୁ ହେଉଛି ଆମ ପ୍ରତ୍ୟାଶିତ। ଅପ୍ରତ୍ୟାଶିତ କ'ଣ? ଯେଉଁଗୁଡ଼ା କ'ଣ ଆମେ ଆଶା କରିନଥିବା ଏହି ମୁହୂର୍ତ୍ତରେ ଘଟିବ ବୋଲି, ତାହା ଘଟିଯାଇପାରେ। ଯେମିତିକି ପ୍ରାକୃତିକ ଦୁର୍ବିପାକରେ ସୁନାମି, ବନ୍ୟା, ବାତ୍ୟା, ଦୁର୍ଘଟଣା, ଚୋରି, ଡକାୟତି, ହତ୍ୟା, ଦୁଷ୍କର୍ମ, ଅପହରଣ, ବିସ୍ଫୋରଣ, ରାସ୍ତାରୋକ ଇତ୍ୟାଦି ଇତ୍ୟାଦି। ତ ଆମର ସରିଗଲା ସମ୍ବାଦର ଆମେ ସଂଜ୍ଞା ପଢ଼ିଲେ, ସମ୍ବାଦର ଆମେ କେତେ ପ୍ରକାରର ପଢ଼ିଲେ। ତାପରେ ଦେଖିବା ଆମେ ସମ୍ବାଦର ପ୍ରସ୍ତୁତି। ସମ୍ବାଦର ପ୍ରସ୍ତୁତି ଆମେ କ'ଣ କରିବା? ସମ୍ବାଦର ପ୍ରସ୍ତୁତିର ଗୋଟେ ମୁଖ୍ୟ ଅଂଶ ହେଉଛି ସମ୍ବାଦ ସଂଗ୍ରହ। ହେଲା, ସମ୍ବାଦ ସଂଗ୍ରହ ପରେ ସମ୍ବାଦ ପରିବେଷଣ, ଏସବୁ ଏଇଟା ହେଲେ ଯାଇକି ଆମର ସମ୍ବାଦ ପ୍ରସ୍ତୁତ ହେବ। ତେଣୁ ପ୍ରଥମେ ଆମେ ଦେଖିବା ସମ୍ବାଦ ସଂଗ୍ରହ ଆଉ ତାର ସଂଗ୍ରହର ପଦ୍ଧତି, କେମିତି ଆମେ ଏ ସମ୍ବାଦକୁ ସଂଗ୍ରହ କରିପାରିବା। ଯେକୌଣସି ଘଟଣାକୁ ନେଇ ସମ୍ବାଦ କରାଯାଇପାରେ ନାହିଁ। କେବଳ ସାମ୍ପ୍ରତିକତା ସହ ଜଡ଼ିତ ସର୍ବସାଧାରଣଙ୍କ ଜାଣିବା ପାଇଁ ବିଶେଷ ଗୁରୁତ୍ୱ ବହନ କରୁଥିବା ଘଟଣାକୁ ନେଇ ସମ୍ବାଦ ପ୍ରସ୍ତୁତ କରାଯାଏ। ତେଣୁ ସମ୍ବାଦ ପ୍ରସ୍ତୁତ ପାଇଁ ପ୍ରଥମ ସୋପାନ ହେଉଛି ସଂଗ୍ରହ, ଆଉ ଦ୍ୱିତୀୟଟି ହେଉଛି ତା'ର ପରିବେଷଣ। ପାଣି ପିଇବ ଛାଣି ନାଁରେ କେଉଁ ସମ୍ବାଦ କେଉଁ ସ୍ଥଳରେ କିଭଳି ଭାବେ ପ୍ରକାଶ କରାଗଲେ ତାହା ଆକର୍ଷଣୀୟ ଓ ସହଜବୋଧ ହେବ, ସେଥିପାଇଁ ଗୁରୁତ୍ୱ ଦେଇ ସମ୍ବାଦ ପରିବେଷଣ କରାଯାଏ। ତାପରେ ଆମେ ଦେଖିବା ସମ୍ବାଦ ସଂଗ୍ରହର ପଦ୍ଧତି। ସମ୍ବାଦ ପରିବେଷଣର ମୂଳ ପର୍ଯ୍ୟାୟ ହେଉଛି ସମ୍ବାଦ ସଂଗ୍ରହ। ସମ୍ବାଦ ସଂଗ୍ରହ କରିବା ସମୟରେ ସମ୍ବାଦର ଉତ୍ସ ଉପରେ ନିର୍ଭର କରିବାକୁ ପଡ଼େ। ପ୍ରକୃତ ପକ୍ଷେ କହିବାକୁ ଗଲେ ସମ୍ବାଦର କିଛି ନିର୍ଦ୍ଦିଷ୍ଟ ଉତ୍ସ ନଥାଏ। ଯେକୌଣସି ବ୍ୟକ୍ତି, ଅନୁଷ୍ଠାନ ଅଥବା ଘଟଣା ମଧ୍ୟ ସମ୍ବାଦର ଉତ୍ସ ହୋଇପାରେ। ତ ଆମେ କୌଣସି ସ୍ଥାନରୁ ବି ଆମେ କ'ଣ କରିବା, ସମ୍ବାଦର ଉତ୍ସକୁ ଆମେ ନେଇପାରିବା। ଯେକୌଣସି ଘଟଣା ହେଉ, ଯେକୌଣସି ସ୍ଥାନ ହେଉ, ଯେକୌଣସି ବ୍ୟକ୍ତି ବିଶେଷକୁ ଆମେ କ'ଣ ତଥ୍ୟର ଉତ୍ସ ଭାବରେ ଆମେ ଗ୍ରହଣ କରିପାରିବା। ସେମିତି କୌଣସି ନିର୍ଦ୍ଦିଷ୍ଟତା ନାହିଁ ସମ୍ବାଦ ସଂଗ୍ରହର ଉତ୍ସ ଭାବେ। ସାଧାରଣ ବୈଠକ ହେଉ, ପ୍ରେସ୍ ଆଲୋଚନା, ପ୍ରେସ୍ ବିଜ୍ଞପ୍ତି, ବିଶେଷ ଆଲୋଚନା, ସମ୍ପାନ, ରେଡ଼ିଓ, ଦୂରଦର୍ଶନ କାର୍ଯ୍ୟକ୍ରମ, ବହୁବିଧ ଅନୁଷ୍ଠାନ, ବିଭିନ୍ନ ଖବରକାଗଜରୁ ମଧ୍ୟ ବିବିଧର ସୂଚନା ମିଳିପାରେ। ବିଭିନ୍ନ ଜାଗାରୁ ଆମେ ବିଭିନ୍ନ ସୂଚନା ପାଇପାରିବା। ସମ୍ବାଦ ସଂଗ୍ରାହକ ଅନ୍ୟମାନଙ୍କ ସହିତ ମଧୁର ସମ୍ପର୍କ ଓ ମଧୁର ବ୍ୟବହାର ରକ୍ଷା କରିବା ଦ୍ୱାରା ଉଭୟ ସରକାରୀ ଓ ବେସରକାରୀ ଉତ୍ସରୁ ମଧ୍ୟ ଖବର ସଂଗ୍ରହ କରିପାରିଥାନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ବଡ଼ ବଡ଼ ବ୍ୟକ୍ତିବିଶେଷ ଯଥା ମନ୍ତ୍ରୀ, ନେତା, ସଚିବଙ୍କ ଚାକର, ମାଳି, କ୍ଷୀରବାଲାଙ୍କ ଠାରୁ ମଧ୍ୟ ସମ୍ବାଦ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରେ। ଯଦି ଜଣେ ସମ୍ବାଦ ସଂଗ୍ରାହକ ବା ଆମେ ଯାହାକୁ ରିପୋର୍ଟର ବୋଲି କହୁଛେ, ସେ ଯଦି କ'ଣ ଉତ୍ତମ ବ୍ୟବହାର, ଉତ୍ତମ ସମ୍ପର୍କ ରଖିବ ଲୋକମାନଙ୍କ ସହିତ, ତ ଖବର ଗୁଡ଼ାକ ତା ପାଖକୁ ଆପେ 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 ସେ ତଥ୍ୟ ବହୁତ ଭଲ ଭାବରେ ସଂଗ୍ରହ କରିପାରିବ। ଏହା ସହିତ କ'ଣ ଜନଗହଳିପୂର୍ଣ୍ଣ ସ୍ଥାନ ଯଥା ଗୋଟିଏ ଅଞ୍ଚଳର ଛକ, ଚା ଦୋକାନ, ସରକାରୀ ବିଭାଗ, କାର୍ଯ୍ୟାଳୟ, ଡାକ୍ତରଖାନା, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଆଦି ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ମିଳିପାରେ। କେଉଁଥିପାଇଁ ନା ସମ୍ବାଦ ପାଇଁ। ସମ୍ବାଦର ଉତ୍ସ ଯେକୌଣସି ସ୍ଥାନରୁ ମିଳିଲେ ମଧ୍ୟ ତା'ର ତଦାରଖ ଆଉ ଗୁଣାତ୍ମକ ମାନ ପରୀକ୍ଷା କରି ପରିବେଷଣ କରାଯିବା ଉଚିତ। ଏମିତି ନୁହଁ କି ଯେକୌଣସି ଘଟଣା ଆମେ ଦେଖିଲେ, ଶୁଣିଲେ, ତାକୁ ଆମେ ପରିବେଷଣ କରିଦେଲେ। ଆଜି ଆମେ ଏବେ ଦେଖୁଛେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେକୌଣସି ଗୋଟେ ଘଟଣା ଆସିକି ଆମର କ'ଣ ସମ୍ବାଦ ଭାବରେ ପରିବେଷଣ କରାଯାଉଛି, ନାହିଁ ନଥିବା କଥା। ତ ସେଇଭଳି ଭାବରେ କ'ଣ ଯେକୌଣସି ଖବରକୁ ଆମେ ସମ୍ବାଦ ଭାବରେ ଗ୍ରହଣ କରିପାରିବା ନାହିଁ, ଯେଉଁଟା ଜନସାଧାରଣଙ୍କ ପାଖରେ ଗୁରୁତ୍ୱ ବହନ କରୁଛି, ଯେଉଁଟା ଜନସାଧାରଣ ଜାଣିବାକୁ ଇଚ୍ଛୁକ, ତାଙ୍କୁ ଜଣାଇବା ଦ୍ୱାରା ଜନସାଧାରଣ କିଛି ତାଙ୍କର କିଛି ଲାଭ ହେବ, ସେଇ ଖବର ଗୁଡ଼ିକୁ ହିଁ ଆମେ ପରିବେଷଣ କରିବା ଉଚିତ ହେଲା। ଏଥିସହିତ ପ୍ରାପ୍ତି ସୂଚନାକୁ ସଙ୍ଗେ ସଙ୍ଗେ ଗୋଟିଏ କାଗଜରେ ନଚେତ୍ ଟେପ୍ ରେକର୍ଡ଼ରେ ରେକର୍ଡ଼ କରି ଭବିଷ୍ୟତରେ ଏହାକୁ କାମରେ ଲଗାଯାଇପାରେ। ଏମିତି ବି ହେଇପାରେ ଆମେ କୌଣସି ଘଟଣାକୁ ଶୁଣୁଛେ ବା ଦେଖୁଛେ, କିନ୍ତୁ ଆମକୁ ପରବର୍ତ୍ତୀ ସମୟରେ ସେଇଟା ମନେ ନ ପଡ଼ିପାରେ ଖବର ପ୍ରସାରଣ ପାଇଁ ବା ପରିବେଷଣ ପାଇଁ। ସେଥିପାଇଁ ଆମେ କ'ଣ କରିବା, ପ୍ରଥମେ ସେଇ ଘଟଣାଟିକୁ ନୋଟ୍ରେ ଟିପି ରଖିବା, ନହେଲେ ଟେପ୍ ରେକର୍ଡ଼ରରେ ରେକର୍ଡ଼ କରି ରଖିପାରିବା ଭବିଷ୍ୟତର କାମ ପାଇଁ। ସମ୍ବାଦର ଉତ୍ସ ସଂଗ୍ରହ ସମୟରେ ଅନେକ ସମୟରେ ବହୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ସାବଧାନତାର ସହ ସୂଚନା ଉତ୍ସକୁ ଯାଇ ସଂଗ୍ରହ କରିବା ଅତି କଷ୍ଟକର ହେଲେ ମଧ୍ୟ ସୂଚନା ପ୍ରଦାନ କରିବା ବ୍ୟକ୍ତି ବା ଅନୁଷ୍ଠାନର ସୁରକ୍ଷା କରିବା ସହିତ ଆଣିଥିବା ସୂଚନାର ପରିବେଷଣ ପରବର୍ତ୍ତୀ ପରିସ୍ଥିତି ବିଷୟରେ ଭାବି ପରିବେଷଣ କରିବା ଉଚିତ। ଅନେକ ସମୟରେ ତୁମେ ଦେଖିଥିବ ଫିଲ୍ମରେ ହେଉ କି ଶୁଣିଥିବ କେଉଁଠୁ ଯେ ରିପୋର୍ଟର ମାନେ ପଳାନ୍ତି ଗ୍ୟାଙ୍ଗଷ୍ଟର ମାନଙ୍କର ପାଖକୁ ରିପୋର୍ଟ ତାଙ୍କ ବିଷୟରେ ଜାଣିବା ପାଇଁ, ତଥ୍ୟ ଆଣିବା ପାଇଁ ବିପଜ୍ଜନକ ସ୍ଥାନକୁ ଯାଆନ୍ତି। କିନ୍ତୁ ବିଭିନ୍ନ ତଥ୍ୟ ସମ୍ବନ୍ଧରେ ଖବର ସଂଗ୍ରହ କରିବା ପୂର୍ବରୁ ଆମେ ପ୍ରଥମେ ନିଜର ସେଫ୍ଟି ପ୍ରଥମେ ଆମେ ଦେଖିବା, ଯେ ନିଜର ସୁରକ୍ଷା ଦେଖିବା, ପରେ ଯିଏ ଆମକୁ ତଥ୍ୟ ଦେଉଛି ଯେପରି ତା ଉପରକୁ କୌଣସି ବିପଦ ନ ଆସେ, ସେଇ ଉପରେ ମଧ୍ୟ ଆମେ ଧ୍ୟାନ ଦେବା। ତ ଗୋଟେ ଫିଲ୍ମ ତ ମାନେ ଦେଖିଥିବ ନ ଦେଖିଥିବ, ନାଇଟ୍ କ୍ରଲର୍ ବୋଲି, ସେଇଟା ଦେଖିବ। ଗୋଟେ ରିପୋର୍ଟର ଉପରେ ବି ସେଇ କାହାଣୀଟି ଆଧାରିତ। ନାଇଟ୍ କ୍ରଲର୍ ସେ କେମିତି ଦୁର୍ଘଟଣାରୁ କେମିତି ସେ ରିପୋର୍ଟିଂ କରିକି ପଇସା ରୋଜଗାର କରୁଛି। ଭଲ ଫିଲ୍ମ ଗୋଟେ, ଦେଖିଲେ ଭଲ ହେବ। ତାପରେ ସମ୍ବାଦର ପରିବେଷଣ ପଦ୍ଧତି। ଆମେ ସମ୍ବାଦ ସଂଗ୍ରହ କରିନେଲେ ହେଲା, କିନ୍ତୁ କଥାରେ ନାହିଁ ଯେଉଁ ରନ୍ଧନଂ ବନ୍ଧନଂ ଚୈବ ମରଣଂ ପରିବେଷଣ, ସରି, କଥାରେ ଅଛି ରନ୍ଧନଂ ବନ୍ଧନଂ ଚୈବ ମରଣଂ ମରଣଂ ପରିବେଷଣ, ଅର୍ଥାତ୍ ରାନ୍ଧିବା କାମଠାରୁ ପରିବେଷଣ ହେଉଛି ଅତ୍ୟନ୍ତ କଷ୍ଟସାଧ୍ୟ କାମ। ସେହିପରି ସମ୍ବାଦ ସଂଗ୍ରହ ଠାରୁ ସମ୍ବାଦ ପରିବେଷଣ ମଧ୍ୟ ଆହୁରି କଷ୍ଟ। ଆବାଳ ବୃଦ୍ଧ ବନିତା ସମସ୍ତେ ସମ୍ବାଦର ସଂଗ୍ରାହକ, ସମସ୍ତେ ସମ୍ବାଦର ଗ୍ରାହକ, ଉପଭୋକ୍ତା। ତେଣୁ ପ୍ରତି ପାଠକଙ୍କ ପାଖରେ ପହଞ୍ଚୁଥିବା ସମ୍ବାଦ ଯେପରି ଆଦରଣୀୟ ହେବ, ତାହା ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ହେଲା କ'ଣ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯୁବକ, ବୃଦ୍ଧ ସମସ୍ତେ ସମ୍ବାଦକୁ ପଢ଼ନ୍ତି। ସମସ୍ତଙ୍କ ପାଖରେ ସମ୍ବାଦ ଜରୁରୀ। ତେଣୁ ଯେପରି ସମ୍ବାଦ ସମସ୍ତଙ୍କ ଗ୍ରହଣ ହୋଇପାରିବ, ତା ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ତାପରେ ସମ୍ବାଦ ଲିଖନ ଶୈଳୀ, ସମ୍ବାଦକୁ କିପରି ଆମେ ଲେଖିବା? ସମ୍ବାଦ ଲିଖନରେ ସହଜ, ସରଳ, କ୍ଷୁଦ୍ର ବାକ୍ୟ, ଅଧିକ ଅଧିକ କ୍ରିୟାଶୀଳ। କ'ଣ ନା ସମ୍ବାଦ ଯେତେବେଳେ ଆମେ ଲେଖିବା, ସରଳ ବାକ୍ୟରେ ଲେଖିବା, ସହଜ ଭାଷାରେ ଲେଖିବା, କ୍ଷୁଦ୍ର ବାକ୍ୟ କରିକି ଲେଖିବା, ଯାହା ଅଧିକ ଆକର୍ଷଣୀୟ ଲାଗିବ। ତାପରେ ଅନ୍ୟ ରାଜ୍ୟ ବା ଅନ୍ୟ ଭାଷାରୁ ଆସୁଥିବା ସୂଚନା ଗୁଡ଼ିକୁ ମଧ୍ୟ ଅନୁବାଦ କଲାବେଳେ ସରଳ ଭାଷାରେ ଭାଷାନ୍ତର କରାଯାଏ। ଜଟିଳ ଦୀର୍ଘ ଆଳଙ୍କାରିକ ବାକ୍ୟ ଲେଖିବା ଅପେକ୍ଷା ପୂର୍ଣ୍ଣଚ୍ଛେଦ ବ୍ୟବହାର କରିବା ଦ୍ୱାରା ବାକ୍ୟ ସ୍ପଷ୍ଟ ହୁଏ। ଦୀର୍ଘ ବାକ୍ୟର ସଂଯୋଜକ ଓ ବିଯୋଜକ ପଦ ଗୁଡ଼ିକ ଯଥା ଓ, ଏବଂ, କିନ୍ତୁ, ପରନ୍ତୁ, ତଥାପି, ଯଦିଓ, ସୁତରାଂ ଇତ୍ୟାଦି ବ୍ୟବହାର ଅଧିକ ସ୍ଥାନ ଗ୍ରହଣ କରେ। ଅପରିଚିତ ଓ ଅଶ୍ଳୀଳ ଶବ୍ଦ ଏକାନ୍ତ ଅନୁପଯୋଗୀ। ପରୋକ୍ଷ ବାକ୍ୟ ଅପେକ୍ଷା ପ୍ରତ୍ୟକ୍ଷ ବାକ୍ୟର ବ୍ୟବହାର ଆମେ କରିପାରିବା। ଘଟଣା ସହିତ ଅନେକ ବ୍ୟକ୍ତି ସହିତ ଜଡ଼ିତ ଥିଲେ ଗୁରୁତ୍ୱ ଦୃଷ୍ଟିରୁ ପର୍ଯ୍ୟାୟକ୍ରମେ ସେମାନଙ୍କର ନାମ ମଧ୍ୟ ବ୍ୟବହାର ଆମେ କରିପାରିବା। କେତେକ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଆତ୍ମସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ତାଙ୍କ ନାମ ପରିବର୍ତ୍ତେ ଛଦ୍ମ ନାମ ମଧ୍ୟ ବ୍ୟବହାର କରିପାରିବା। ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ ଲିଖନ ସମୟରେ ବିଭିନ୍ନ ଲୋକବାଣୀ ବା ବଚନିକା ପ୍ରୟୋଗ କରି ସ୍ପଷ୍ଟ ବକ୍ତବ୍ୟ ରଖିବା। ବ୍ୟାକରଣଗତ ଶୁଦ୍ଧତା ପ୍ରତି ଯତ୍ନବାନ ହେବା ଉଚିତ। ତ୍ରୁଟିପୂର୍ଣ୍ଣ ଶବ୍ଦ ଓ ବାକ୍ୟ ଆଦୌ ଲେଖିବା ଅନୁଚିତ। ତାପରେ ଦେଖିବା ସମ୍ବାଦ ଆମେ କେମିତି ଦେଖୁଛେ। ତ ସମ୍ବାଦ ଯେତେବେଳେ ଆମେ ଦେଖୁଛେ, ମାନେ ଦେଖିଥିବ ଖବରକାଗଜଟା ଏଇଭଳିଆ ପାଖାପାଖି ଏଇଭଳିଆ ଯେଉଁ ଅଛି, ଏମିତି ହେଇଥିବ। ତ ଯେତେବେଳେ ଆମେ ଦେଖୁଛେ, ଏଇଠି ଆମର ଏଇଟା ରହିଗଲା କ'ଣ ଆମର ଏଇଟା ହେଇଯାଉଛି ଆମର, ଏଇଟା ହେଉଛି ଶିରୋନାମା ବା ଟାଇଟେଲ୍। ଏଇଟା ହେଉଛି ଆମର ଟାଇଟେଲ୍। ଟାଇଟେଲ୍ ଆମର ମନେକର ଅଛି ମିଳିଲା ମାଆଙ୍କ ଆଜ୍ଞା, ଏଇଟା ଟାଇଟେଲ୍। ଟାଇଟେଲ୍ ପାଖକୁ ତାର ବାଁ ପଟ କଲମରେ ଏଇଟା ଆମର ଡେଟ୍ ଆଉ ସ୍ଥାନ ଦେଇକି, ଡେଟ୍ ଆଉ ସ୍ଥାନ ଏଇ ଜାଗାଠୁ ଆରମ୍ଭ କରି ଏଇତକ ଯେଉଁ ଲାଇନ୍ ଲେଖାଯାଏ ହେଲା, ଏଇତକୁ କୁହାଯାଏ ଅଗ୍ରଲେଖ ବା ଲିଡ୍ ବୋଲି କୁହାଯାଏ। ଏଇତକୁ କୁହାଯାଏ ଅଗ୍ରଲେଖ ବା ଲିଡ୍। ତାପରେ ଅଗ୍ରଲେଖ ବା ଲିଡ୍ ଲେଖିଲା ପରେ ଆମେ ଦେଖୁ ତାର ବିସ୍ତୃତ ବିବରଣୀ, ବିସ୍ତୃତ ଖବରକୁ ଆମେ ଏଇଠି ଦେଖୁ। ଏଇ ଯେଉଁ ଜାଗା ଗୁଡ଼ା ଏଇ ସ୍ଥାନରେ ଆମେ ଦେଖିବାକୁ ପାଉ କ'ଣ ତାର ବିସ୍ତୃତ ଖବର ହେଲା। ତାପରେ ବିସ୍ତୃତ ଖବର ପରେ ଆମେ ଏଇ ଯେଉଁ ତାପରେ ଏଇ ଲାଷ୍ଟକୁ ଯେଉଁ ପାର୍ଟ ତକ ରହିଲା ଖବରକାଗଜ ଆମେ ଦେଖିଲା ଠିକ୍ ପାଖାପାଖି ଏଇଭଳି ଆମେ ଖବରକାଗଜ ପଢ଼ୁନା, ଏଇଟା ହେଉଛି ତାର ଉପସଂହାର। ଏଇଠୁକୁ ଆମେ କନକ୍ଲୁଜନ୍ ଲେଖିକି ଦେଖିବା, ଆମେ ଯେତେବେଳେ ପେପର ପଢ଼ିବା ଏଇଭଳିଆ ହିଁ ଲେଖା ହେଇଥିବ, ୟାକୁ କହନ୍ତି ଉପସଂହାର। ତାପରେ ଦେଖିବା ଶିରୋନାମା ଲେଖନ। ତାପରେ ଆମେ ଯେତେବେଳେ ଦେଖିଲେ ଆମେ ଶିରୋନାମା କେମିତି ଲେଖିବା, ଟାଇଟେଲ୍ କେମିତି ଲେଖିବା, ଗୋଟେ ବିଷୟ ଯେତେବେଳେ ଲେଖୁଛେ ତାର ପ୍ରଥମେ ଗୋଟେ ଟାଇଟେଲ୍ ଦେବା ନା, ସେଇଟାକୁ ତାହେଲେ ଆମେ କ'ଣ କରିବା, କେମିତି ଆମେ ଶିରୋନାମା ଲେଖିପାରିବା। ଆଚ୍ଛା, ଶିରୋନାମା ଲିଖନ କ'ଣ? ପ୍ରତ୍ୟେକଟି ସମ୍ବାଦରେ ଥିବା ଶିରୋନାମାଟି ବଡ଼ ଓ ମୋଟା ଅକ୍ଷରରେ ଛପାଯାଇଥାଏ। ଆମେ ସମସ୍ତେ ଦେଖିଛେ ଖବରକାଗଜରେ ଟାଇଟେଲଟା ହିଁ ମୋଟା ଆଉ ବଡ଼ ଅକ୍ଷରରେ ଛପାଯାଇଥିବ। ଗୋଟିଏ ସମ୍ବାଦରେ ଶିରୋନାମା ଲିଖନ ଏକ ଗୁରୁତ୍ୱପୂର୍ଣ୍ଣ କଳାତ୍ମକ କାର୍ଯ୍ୟ। ଶିରୋନାମାର ଆକାର, ପ୍ରକାର, ଦୈର୍ଘ୍ୟ, ପ୍ରସ୍ଥ ଚୟନ ଗୋଟେ ସମ୍ବାଦର ଗୁରୁତ୍ୱ ପ୍ରାସଙ୍ଗିକତାକୁ ବିକାଶ କରେ। ଯଦି ଟାଇଟେଲ୍ ଭଲ ନ ହେଇଥିବ, ପ୍ରଥମରୁ ପଢ଼ିକି ହିଁ ଭଲ ଲାଗିବନି, ତେଣୁ ମୁଁ ଖବର ପଢ଼ିବାକୁ ମଧ୍ୟ ଯିବି ନାହିଁ। ହେଲା, ତେଣୁ ପାଠକମାନଙ୍କୁ ଆକୃଷ୍ଟ କରିବା ପାଇଁ ଶିରୋନାମାକୁ ଅତର୍କିତ, ବିସ୍ମୟଜନକ, ସଂକ୍ଷିପ୍ତ ଓ ଶକ୍ତିଶାଳୀ କରାଯାଏ, ଯେମିତିକି ପଢ଼ିଲେ ଲାଗିବ ଯେ ହଁ, ଭିତରେ କିଛି ଅଛି ଯାହା ଆମର ଜାଣିବା ଆବଶ୍ୟକ। ହେଲା, ତାପରେ ଅଗ୍ରଲେଖ ବା ଲିଡ୍, ମାନେ ଆରମ୍ଭ କରିବା କେମିତି ଘଟଣାଟାକୁ। ଇଣ୍ଟ୍ରୋ, ଇଣ୍ଟ୍ରୋଡକ୍ସନ୍ ବି କହନ୍ତି। ଇଣ୍ଟ୍ରୋ ବା ଲିଡ଼୍ରେ ପାଠକ ଛକ ସୂତ୍ରରେ ସମଗ୍ର ଘଟଣାର ଉତ୍ତର ପାଆନ୍ତି। ଏହା ସହିତ ଏହି ସୂତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଯାଇ ମାତ୍ର 30ଟି ଶବ୍ଦରେ ସୀମିତ କରାଯାଇ ଲିଡ଼୍ ଲେଖିବା ସମୟରେ କିଛି ସାଧାରଣ କଥା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼େ। ହେଲା, ଯେତେବେଳେ ଆମେ ଲିଡ଼୍ ବା ଇଣ୍ଟ୍ରୋ ବା ଅଗ୍ରଲେଖ ଲେଖୁଛେ, କେତେକ ବିଶେଷ କଥା ପ୍ରତି ଆମେ ଗୁରୁତ୍ୱ ଦେବାକୁ ପଡ଼େ। ଯେମିତି କ'ଣ ନା, ଅଗ୍ରଲେଖଟି ସମ୍ବାଦ ବିବରଣ ପାଇଁ ଉପଯୁକ୍ତ ହେବା ଆବଶ୍ୟକ। ଯଥାସମ୍ଭବ ସଂକ୍ଷିପ୍ତ, ଆକର୍ଷଣୀୟ ହେବା ଉଚିତ। ସମଗ୍ର ସମ୍ବାଦ ବିବରଣୀର ଗୁରୁତ୍ୱପୂର୍ଣ୍ଣ ସୂଚନା ଏଥିରେ ଥାଏ। ଅଗ୍ରଲେଖଟିର ଶିରୋନାମା ଓ ମୂଳ ଖବର ସହିତ ସାମଞ୍ଜସ୍ୟ ରହିବା ଜରୁରୀ। ବିଭିନ୍ନ ପ୍ରକାର ଅଗ୍ରଲେଖ ବା ଲିଡ଼୍ ଥାଏ, ଯେମିତିକି ଉଦ୍ଧୃତି ଲିଡ଼୍, ପ୍ରଶ୍ନବାଚକ ଲିଡ଼୍, ବର୍ଣ୍ଣନାତ୍ମକ ଲିଡ଼୍, ବିଳମ୍ବିତ ଲିଡ଼୍, ବାକ୍ୟାଳାପ ଲିଡ଼୍, ଆଳଙ୍କାରିକ ଲିଡ଼୍, ତୀକ୍ଷ୍ଣ ଲିଡ଼୍, ଇତିହାସ ବା ସାହିତ୍ୟ, ବିପରୀତାତ୍ମକ ସାରାଂଶ। ଏସବୁ କ'ଣ ନା ଆମେ ଆଲୋଚନା କରିକି ମଧ୍ୟ ଲେଖିପାରିବା, କିନ୍ତୁ ପରୀକ୍ଷା ପାଇଁ ଏଗୁଡ଼ା ଲେଖିବା ସମ୍ଭବ ନୁହେଁ ସ୍ୱଳ୍ପ ସମୟ ଭିତରେ। ତେଣୁ ଏଗୁଡ଼ାକୁ ଏମିତି ଜଷ୍ଟ ଟିକେ ଟିକେ ଠାରିଦେଲେ ମଧ୍ୟ ଚଳିବ। ତାପରେ ଦେଖିବା ବିବରଣୀ ବା ବିସ୍ତୃତି ଖବର। ଆମେ ଦେଖିଥିଲେ ନା ପ୍ରଥମେ କ'ଣ ନା ଅଗ୍ରଲେଖ, ତାପରେ ବିସ୍ତୃତି ଖବର ହେଲା, ଯାହା ବିବରଣୀ, ସେଇଟାକୁ ଆମେ ଦେଖିବା। ବିବରଣୀ ବା ବିସ୍ତୃତି ଖବରଟାକୁ ଆମେ କେମିତି ବ୍ୟାଖ୍ୟା କରିକି ଲେଖିବା ଗୋଟିଏ ଖବରଟାକୁ। ଶିରୋନାମା ଓ ଅଗ୍ରଲେଖ ବ୍ୟତୀତ ସମ୍ବାଦ ବିବରଣୀରେ ବିସ୍ତୃତ କଥା ଲେଖାଯାଏ। ଏଥିରେ ସୂଚନା ଗୁଡ଼ିକ ସରଳ ଭାଷାରେ ଛୋଟ ଛୋଟ ବାକ୍ୟ ଦ୍ୱାରା ଲେଖାଯାଇଥାଏ। ଖବରକାଗଜ ସ୍ଥାନକୁ ଲକ୍ଷ୍ୟ କରି ସମଗ୍ର ସୂଚନାକୁ ବ୍ୟବସ୍ଥିତ କରି ଛୋଟ ଛୋଟ ବାକ୍ୟକୁ ଏକତ୍ର କରି ଘଟଣାର କ୍ରମିକତା ରକ୍ଷା କରି ଏକାଧିକ ଅନୁଚ୍ଛେଦ ଦ୍ୱାରା ବ୍ୟବହାର କରାଯାଏ। ଆମେ ଖବରକାଗଜର ସ୍ଥାନକୁ ଦେଖିବା, କେତିକି ସ୍ଥାନ ଦିଆଯାଇଛି ଲେଖିବା ପାଇଁ। ହେଲା, ତେଣୁ ଛୋଟ ଛୋଟ ବାକ୍ୟକୁ, ଛୋଟ ଛୋଟ ବାକ୍ୟରେ, ସରଳ ବାକ୍ୟରେ ଆମେ ବିବରଣୀକୁ ଆମେ ପ୍ରକାଶ କରିବା। ଦୀର୍ଘ ଓ ଜଟିଳ ବାକ୍ୟ ବ୍ୟବହାର ସମ୍ବାଦକୁ ଭାରାକ୍ରାନ୍ତ କରେ। ଦୀର୍ଘ ଆଉ ଜଟିଳ ବାକ୍ୟ ବ୍ୟବହାର କରିବା ଦ୍ୱାରା କ'ଣ ହେବ ନା ପଢ଼ିବା ପାଇଁ ଅସୁବିଧା ହୁଏ, ବୁଝିବା ପାଇଁ ବିଭିନ୍ନ, କାରଣ ସବୁ ବର୍ଗର ପାଠକ ଏହାକୁ ପାଠ କରନ୍ତି, ଆବାଳ ବୃଦ୍ଧ ବନିତା। ତେଣୁ ସମସ୍ତଙ୍କ ପାଖରେ ଏହାକୁ ବୁଝିବା କଷ୍ଟକର ହେବ। ସେଥିପାଇଁ ସରଳ ଆଉ ସହଜ ବାକ୍ୟରେ ଲେଖିବା। ସମଗ୍ର ବିବରଣୀକୁ ଓଲଟ ତ୍ରିଭୁଜ ଶୈଳୀରେ ଲେଖାଯାଏ। ପ୍ରଥମେ କ'ଣ ଲେଖାଯାଏ ନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ତାପରେ ସହାୟକ ସୂଚନା, ତାପରେ ଉପସଂହାର। ଏଇଟାକୁ ତ୍ରିଭୁଜ, ହଁ ମୋର ତ୍ରିଭୁଜ ଭଳିଆ ହେଇନି, ଛାଡ଼, ହଁ, କିନ୍ତୁ ଏଇଟା ଓଲଟ ତ୍ରିଭୁଜ ଶୈଳୀରେ ଲେଖାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଥମେ ରହେ, ତାପରେ ସହାୟକ ସୂଚନା ରହେ, ତାପରେ ଶେଷରେ ଉପସଂହାର ରହେ। ଏବେ ଆମେ ଦେଖିବା ଉପସଂହାରଟି କେମିତି ଆମେ ଲେଖିବା ସମ୍ବାଦରେ। ସମ୍ବାଦ ବିବରଣୀର ସର୍ବଶେଷ ଅଂଶ ହେଉଛି ଉପସଂହାର। ଉପସଂହାର ପ୍ରସ୍ତୁତି ସମୟରେ ମଧ୍ୟ ଅନେକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ପ୍ରଥମତଃ ଉପସଂହାରଟି ପାଠକଙ୍କ ମନରେ ଛାପ ଛାଡ଼ୁଥିବା ଦରକାର। ଏହା ସହିତ ବିଭିନ୍ନ ସମସ୍ୟାର ସମାଧାନର ସୂତ୍ର ବାହାରିବା ଭଳି ଲେଖାଯିବା ମଧ୍ୟ ଆବଶ୍ୟକ। ଉପସଂହାର ପଢ଼ି ସମସ୍ୟା ଥିବା ବିଭାଗ ପ୍ରତି ଏକ ସଚେତନତା ସୃଷ୍ଟି କରିବା ମଧ୍ୟ ଦରକାର। ତ ଏଇଥିରେ ଆମର ସରିଗଲା ସମ୍ବାଦ। ତ ଏଇଟା ହେଉଛି ଚ୍ୟାନେଲର ପ୍ରଥମ ଭିଡ଼ିଓ, କାହିଁକିନା ଏବେ ଆସୁଛି ସିକ୍ସ ସେମିଷ୍ଟାର ଇଣ୍ଟରନାଲ୍ ହେବାକୁ ଯାଉଛି, ତ ସେଇଥିପାଇଁ ଏଇ ଚାପ୍ଟରଟାକୁ ମୁଁ ଭାବିଲି ପ୍ରଥମେ ଆଲୋଚନା କରିବା। ତ ଏଇଟା ମୋ ହାତ ଲେଖା ନୋଟ୍। ତ ଯେ ଯେଉଁଗୁଡ଼ାକ ଜରୁରୀ ପରୀକ୍ଷା ପାଇଁ ସେଇଗୁଡ଼ା ହିଁ ମୁଁ ଲେଖିଛି, ଅଧିକା କିଛି ଲେଖିନାହିଁ, ଯେମିତି ଗୋଟେ ପିଲା ଭଲ ଭାବରେ ପଢ଼ିକି ଆକୁ ମାର୍କ ରଖିପାରିବ। ହେଲା, ତ ଭିଡ଼ିଓ ଉପରେ ମତାମତ ଦେବେ, ଭିଡ଼ିଓଟି କେମିତି ଲାଗିଲା କ'ଣ, ଆଉ କ'ଣ ୟାପରେ କେଉଁ ଚାପ୍ଟର ପଢ଼ିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଜଣେଇବେ, ସେଇ ଚାପ୍ଟର ଗୁଡ଼ାକ ଆମେ ଆଲୋଚନା କରିବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଭିଡ଼ିଓରେ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର।